ତାଳଚେର ପରେ ବାଲେଶ୍ୱର, ଏବେ ଟ୍ୱିନସିଟିରେ ପ୍ରଦୂଷଣ କଟକଣା। ପ୍ରଦୂଷଣ ପାଇଁ ଟ୍ୱିନସିଟିରେ ଲାଗିଲା କଟକଣା। ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ। ଉଭୟ ସରକାରୀ ଏବଂ ବେସରକାରୀ ନିର୍ମାଣ କାମ ବନ୍ଦ କରିବା ପାଇଁ ଏସ୍ଓପି ଜାରି କରାଯାଇଛି। ଏପରିକି ବାହାରେ ଆବର୍ଜନା କିମ୍ବା ଢାବାରେ କୋଇଲା ଜାଳିବା ଉପରେ ମଧ୍ୟ କଟକଣା ଜାରି ହୋଇଛି। ରାତିରେ ଭାରୀଯାନ ଚଳାଚଳ ଉପରେ ବି କଟକଣା ଲାଗିଛି। ପ୍ରଦୂଷଣକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ଏନ୍ଏଚ୍ ଉପରେ ଦିନକୁ 3 ଥର ପାଣି ସିଞ୍ଚନ କରାଯିବ। ମ୍ୟୁନିସିପାଲିଟି ଅଞ୍ଚଳରେ କୌଣସି ଭଙ୍ଗାରୁଜା କାର୍ଯ୍ୟ ହୋଇପାରିବ ନାହିଁ। ସହର ମଧ୍ୟରେ ଟ୍ରକ୍ ଚଳାଚଳ ବନ୍ଦ କଟକଣାକୁ ବଳବତ୍ତର ରଖିବା ପାଇଁ ପୋଲିସ, ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ବାଲେଶ୍ୱର ଜିଲ୍ଲାର ପ୍ରଦୂଷଣ ମାତ୍ରା ବୃଦ୍ଧି ପରେ ପ୍ରଶାସନର କଟକଣା ସ୍ୱରୂପ ସମାନ ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଥିଲା ଏବଂ ସହରର ମୁଖ୍ୟ ରାସ୍ତା କୁହନ୍ତୁ, ଜାତୀୟ ରାଜପଥ କୁହନ୍ତୁ, ବିଭିନ୍ନ ସ୍ଥାନରେ 3 ଥର ପାଣି ଛିଞ୍ଚିବା, ସହର ମଧ୍ୟକୁ ଭାରୀଯାନ ପ୍ରବେଶ ନିଷେଧ କରିବା, ଖୋଲାରେ ବର୍ଜ୍ୟବସ୍ତୁରେ ନିଆଁ ଲଗାଇବା ଏବଂ କୋଇଲା ରୋଷେଇରେ ମଧ୍ୟ କଟକଣା ଜାରି କରାଯାଇଥିଲା। ସେହିଭଳି ଟ୍ରକ୍ଗୁଡ଼ିକ ଖଣିଜ ବା ଲଘୁ ଖଣିଜ ପଦାର୍ଥ ନେବାବେଳେ ଘୋଡ଼ାଇବା ବାଧ୍ୟତାମୂଳକ କରାଯାଇଥିଲା ଏବଂ ଏବେ ଟ୍ୱିନ୍ ସିଟିରେ ସେ ସମାନ କଟକଣା ଲାଗୁ ହୋଇଛି।